ଏଗେନ୍ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ସେଇ ଓଡ଼ିଶାର ଏବେ ଟ୍ରେଣ୍ଡିଂରେ ଅଛି ଶ୍ରୀ ବୈଷ୍ଣବୀ ମାତା। ତ ଚାଲନ୍ତୁ ଭିତର ଏନଭାଇରନମେଣ୍ଟ ଦେଖିବା। ସୋ ଆପଣ ଦେଖିପାରୁଥିବେ, ସେଇ ପାହାଡ଼ର ପାଦଦେଶରେ ମା ଅବସ୍ଥିତ ହୋଇଛନ୍ତି, ଯେଉଁ ତାଙ୍କୁ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଏ ରାସ୍ତା ୱାର୍କ ଇନ୍ ପ୍ରୋଗ୍ରେସ୍, ରାସ୍ତା ଚାଲିଛି କାମ। ତ ଆପଣ ସେପଟେ ଦେଖିପାରୁଥିବେ, ଏପଟେ ଆପଣ ଏଣ୍ଟ୍ରି କରିବେ, ପାହାଡ଼ଟା ସବୁପଟୁ ଖୋଳା ହେଇକି ଅଛି। ଦେନ୍ ଏଇଟାକୁ ବୁଲି ବୁଲି ହିଁ କରାହେଇଛି। ଦେଖନ୍ତୁ, ଏଇ ରାସ୍ତାରେ ଲୋକ ଯିବା ଆସିବା ଚାଲିଛି। ଯେହେତୁ ଆଜି ସଂକ୍ରାନ୍ତି ଅଛି, ସୋ ସେଥିପାଇଁ ଲୋକଙ୍କ ସମାଗମ ଅଛି। ତ ଚାଲନ୍ତୁ ଭିତର ଏନଭାଇରନମେଣ୍ଟ ଦେଖିବା, ତାପରେ ପୁରା ବୁଲିକି ଦେଖିବା, ନଜାରା ଭ୍ୟୁ ଦେଖିବା। ଷ୍ଟେ ଟ୍ୟୁନ୍। ସୋ ପାଦଦେଶରେ ଫାଷ୍ଟ ହିଁ ମାଆଙ୍କର ମୂର୍ତ୍ତିକୁ ସ୍ଥାପନ କରାହେଇଛି। ଦେନ୍ ଉପରେ ଥିବେ ବଡ଼ ମୂର୍ତ୍ତି। ଯିବା ଭିତରଟା ଦେଖିବା। ସୋ ଦେଖନ୍ତୁ, ଯେହେତୁ ଏବେ ଷ୍ଟାର୍ଟ ହେଇଛି, ସେଥିପାଇଁ ଆସ୍ତେ ଆସ୍ତେ କାମର ଷ୍ଟାର୍ଟ ହେଇଯାଉଛି। ସୋ ସବୁଆଡ଼େ ଭାଇ "You are under CCTV surveillance" ସବୁଠି ଦେଖନ୍ତୁ ମରା ହେଇଯାଇଛି। ଆପଣ CCTV ନଜର ଅଛନ୍ତି। ଯେହେତୁ ପାହାଡ଼ ଜାଗା, ସେଥିପାଇଁ ଆଲର୍ଟ କରିବା ପାଇଁ ସେ ଛୁଆମାନଙ୍କୁ ସବୁଆଡ଼େ CCTVର ମରା ହେଇଛି। ତ ଚାଲନ୍ତୁ ଭିତରକୁ ଯିବା। ତ ଦେଖୁଛ ବି କେଉଁ ଭଳିଆ ଗହଳି, ସଂକ୍ରାନ୍ତିରେ ପୁରା ଖଚାଖଚ ଭିଡ଼, ଶ୍ରଦ୍ଧାଳୁମାନଙ୍କର ସମାଗମ ହେଇଛି। ମା ବୈଷ୍ଣବୀ ଦେବୀ ପୀଠ ଜାମୁକୋଣ, ସେଇ ମଗରବନ୍ଧ ପଞ୍ଚାୟତରେ ଅବସ୍ଥିତ। ସୋ ଦେଖିପାରୁଥିବେ, ଏପଟ ସାଇଡ଼୍ ୱାର୍କ ଇନ୍ ପ୍ରୋଗ୍ରେସ୍ ଚାଲିଛି ଆମର ଶୌଚାଳୟ। ପାହାଡ଼ ଜାଗା, ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଶୌଚାଳୟର ବ୍ୟବସ୍ଥା ହେଲାଣି। ଏସବୁ ଟାଇଲ୍ ଗୁଡ଼ା ଦେଖନ୍ତୁ ପକେଇକି କାମ ଚାଲିଛି ସେଇ ମନ୍ଦିର ପର୍ଯ୍ୟନ୍ତ। ଆଉ ଭାଇ, ଘଞ୍ଚ ଜଙ୍ଗଲ ପୁରା, ମା ଅବସ୍ଥିତ କରାଯାଇଛି ମାଆଙ୍କୁ। ବହୁତ ସାରା ପଇସା ଇନଭେଷ୍ଟ ହେଇଥିବ। ତ ଚାଲନ୍ତୁ ଭିତରକୁ ବୁଲିକି ଆସିବା। ସୋ ଆପଣ ଦେଖିପାରୁଥିବେ, ଲୋକମାନଙ୍କର ସମାଗମ, ଯିବା ଆସିବା ଚାଲିଛି। ଶେଷ ସମୟ ହେଲାଣି। ଆଉ ଦେନ୍ ଏପଟ ସାଇଡ଼୍ଟା ଆପଣଙ୍କର ଯଜ୍ଞ ପୀଠଟା। ତ ଦେଖନ୍ତୁ ସବୁଆଡ଼େ। ଆଉ ଏଇଟା ମଣ୍ଡପଟା ହେଇଛି ବୋଧେ, ନାଚ ଫାଚ, ଯାନିଯାତ୍ରା ସବୁ ଭଲ ମନ୍ଦ ହେବ। ପ୍ରଭୁ ବଜରଙ୍ଗବାଲିଙ୍କୁ ଏଠି ସ୍ଥାପନ କରାଯାଇଛି। ଦେନ୍ ଏପଟେ ବି ରାସ୍ତା ଅଛି। ସେମାନେ ଏଠି ଚପଲକୁ ଆପଣ ପାର୍କିଂ କରିଦେବେ, ଦେନ୍ ହାତ ଗୋଡ଼ ସବୁ ଧୋଇବେ। ଆଉ ସେଇଟା ଆପଣ ଦେଖିପାରୁଥିବେ ଏଣ୍ଟ୍ରାନ୍ସ ଗେଟ୍ଟା ମାଆଙ୍କର। ଆଉ ସମସ୍ତଙ୍କର ଫଟୋ ଉଠା ଚାଲିଛି, ଦେଖିପାରୁଥିବେ। ସେଇ ଏଇଟା ଆପଣଙ୍କର ଏଣ୍ଟ୍ରାନ୍ସ ଗେଟ୍, ଏଠି ଆପଣ ଏଣ୍ଟ୍ରି କରିବେ। ଦେନ୍ ବହୁତ ସାରା ଲୋକଙ୍କର ଖାଲି ଫଟୋ ଉଠା, ଯିବା ଆସିବା ଚାଲିଛି। ତ ଚାଲନ୍ତୁ ଆମେ ବି ଭିତରକୁ ଯିବା, ଭିତରେ ମାଆଙ୍କୁ ଦର୍ଶନ କରିକି ଏଠୁ ବାହାରି ଯିବା। ଆଉ ନିହାତି ନିଶ୍ଚିନ୍ତ ଭାବେ। ତ ମନ୍ଦିରକୁ ପ୍ରସ୍ଥାନ ପାଇଁ ଦୁଇଟି ରାସ୍ତା ଅଛି। ଦେନ୍ ଏପଟେ ଗୋଟେ ରାସ୍ତା, ଏଇଟା ବୋଧେ ସେଇ ଉପରକୁ ଯିବାକୁ ପଡ଼ିବ। ଦେନ୍ ସେପଟ ରାସ୍ତାଟା ଆଉ ସେପଟକୁ ବୁଲିବାକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ମନ୍ଦିରର ଏଣ୍ଟ୍ରାନ୍ସରେ ମାଆଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଇଛି। ତ ଦୁଇଟି ରାସ୍ତା ଅଛି। ଟିକେ ଉପରକୁ ଆପଣ ଯାଇକି ଗୋଟେ ପଟେ ଆପଣ ଏଣ୍ଟ୍ରି କରିବେ, ଆଉ ଗୋଟେ ପଟେ ଆଉଟ୍ ହେବେ, ଇନ୍ ଆଉଟ୍। ତ ଦେଖିପାରୁଥିବେ, ବହୁତ ସାରା ବଢ଼ିଆ ସୁନ୍ଦର ପାହାଚ ହେଇଛି। ପାହାଚରେ ଆପଣ ଉଠି ଉଠି ଯିବେ। କିନ୍ତୁ ଏଇଟା ସେକେଣ୍ଡ ବୈଷ୍ଣବୀ ମାତାଙ୍କର ମନ୍ଦିର ହେଇଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା। ସୋ ଦେଖିପାରୁଥିବେ କେତେ ସାରା ଭକ୍ତଙ୍କ ସମାଗମ। ଭିତରକୁ ଆମେ ଏଣ୍ଟ୍ରି କରିବା। ତ ବହୁତ ସାରା ଆଜି ସଂକ୍ରାନ୍ତି ପାଇଁ ବହୁତ ସାରା ଗହଳି। ତ ଫ୍ଲୋରଟା ଆପଣଙ୍କର ମାର୍ବଲ ପଡ଼ିଛି। ଦେନ୍ ଗୁମ୍ଫା ଟାଇପ୍ର ଏଇସବୁ ଜିନିଷ ଦେଖନ୍ତୁ, ଗୁମ୍ଫା ଟାଇପ୍ର। ସୋ ଆପଣଙ୍କର ଭିତରେ କ୍ୟାମେରା ଅଫ୍, ତ ସେଥିପାଇଁ ଦୁଃଖର ବିଷୟ କହିବାକୁ ଆପଣଙ୍କୁ ଯାଉଛି, ଭିତରେ କ୍ୟାମେରା ଅଫ୍, ଭିତରର ଫଟୋ କିଛି ଭିଡ଼ିଓ ଉତ୍ତୋଳନ କରିହେବ ନାହିଁ। ତ ଭିତରଟା ଦେଖିଦିଅନ୍ତୁ ଖାଲି, ଏମିତି ହିଁ ଅଛି ଭିତରଟା। ଯେହେତୁ ଠାକୁରଙ୍କ ମୂର୍ତ୍ତି ବସିଛନ୍ତି, ସେଥିପାଇଁ ଆଲାଉ ନାହିଁ। ଏ ଭିତରର ଇଣ୍ଟେରିୟର ଗୁଡ଼ା ଏମିତି ଆସିବ, ସେ ଆପଣଙ୍କ 200 ମିଟର ଭଳିଆ ଆସିବ।
ସେପଟେ ଆପଣ ଇନ୍ କରିବେ, ଏପଟେ ଆଉଟ୍ ହେବେ। ଭିତର ଇଣ୍ଟେରିୟରଟା ଏମିତି ହିଁ ପାଇବେ। ଏଇଟା ବୋଧେ ବନା ହେଇଛି। 200 ମିଟରର ସୁଡ଼ଙ୍ଗ ଆପଣ ଭିତରେ ଦେଖିବେ, ତାପରେ ଆପଣ ବାହାରକୁ ଯିବେ। ଆପଣଙ୍କର ଏକ୍ଜିଷ୍ଟିଂ ତ ଦେଖିବେ, ଆପଣଙ୍କର ଏଇଟା ସବୁ ବନା ହେଇଛି, ଇଏରେ କାଠରେ ବୋଧେ ବନା ହେଇଛି। ସୋ ମନ୍ଦିର ସାଇଡ଼ରେ ଆଉ ଗୋଟେ ସେପଟ ମନ୍ଦିରକୁ ଯିବା ପାଇଁ ସେ ଜଙ୍ଗଲ ଭିତରେ ଗୋଟେ ଯେହେତୁ କାମ ଚାଲିଛି, ସେଥିପାଇଁ ଏଇଟା ସବୁ ପାହାଚ ହେବା କଥା। ତ ସୋ ଆମେ ସେଇ ମନ୍ଦିର ଭିତରେ ହିଁ, ଆମେ ଏଇ ଯେଉଁ ମନ୍ଦିରର ସାଇଡ଼୍ ପଟେ ହିଁ ସେ ପାହାଡ଼ିଆ ରାସ୍ତାରେ ସେ ଆରପଟ ମନ୍ଦିରକୁ ଯାଉଛୁ। ସେଠି କ'ଣ ସେଇ ଭୈରବୀ ଠାକୁର ଅଛନ୍ତି, ତ ଠାକୁରାଣୀ ଅଛନ୍ତି। ଆମେ ଟିକେ ଦେଖି ଆପଣ ଦେଖିପାରୁଥିବେ, ଉପରେ ସେଇ ମାଆଙ୍କର ବୋଧେ 2, 4, 8, 9ଟା ପ୍ରତିମୂର୍ତ୍ତିଙ୍କର ସ୍ଥାପନ କରାଯାଇଛି। ଆଉ ଏଇଟାକୁ ଉପରେ ରଖାହେଇଛି, ଆପଣ ଦେଖିପାରିବେ। ଦେନ୍ ଏପଟ ସାଇଡ଼୍ରେ ଆପଣଙ୍କର ସେଇ ମାଆଙ୍କୁ ସ୍ଥାପନ କରାହେଇଛି। ଦେନ୍ ଏପଟ ସାଇଡ଼୍ରେ ଆପଣ ଏଣ୍ଟ୍ରି କରିବେ, ଏପଟେ ଉପରକୁ ଯିବେ, ଦେନ୍ ସେପଟେ ବୁଲିକି ଆସିକି ଏପଟକୁ ଆସିବେ। ଆଉ ଭିତରେ ବହୁତ ସଫା ସଫା ଜାଗା। ଟିକେ ବାହାରର ନଜାରା ଭ୍ୟୁ ଦେଖିଦେବା। ଆଉ ଏଇ ଜାଗାଟାକୁ ଆପଣଙ୍କର ସେ ମନ୍ଦିର ଟାଇପ୍ର କରାହେଇଛି, ବାହାରୁ ଆପଣ ଦେଖିପାରୁଥିବେ। ଆଉ ସୋ ଆପଣ ଦେଖିପାରୁଥିବେ, ସେଇ ଯେଉଁ ନଜାରା ଭ୍ୟୁଟା ଦେଖିପାରୁଥିବେ, ଗାଡ଼ି ଗୁଡ଼ା ସବୁ ପାର୍କିଂ ହେଇଛି। ଦେନ୍ ଏପଟେ ଜାଗାଟା ପୁରା ଫାଙ୍କା। ଦେନ୍ ଏପଟେ ବି ରାସ୍ତା ଅଛି, ବୁଲି ବୁଲି ଆପଣ ରାସ୍ତାଟାକୁ ବୁଲି ବୁଲି କରାଯାଇଛି, ତ ବୁଲି ବୁଲି ଆପଣ ଆସିପାରିବେ। ସୋ ବୈଷ୍ଣବୀଙ୍କ ମନ୍ଦିରରେ ଆପଣଙ୍କର ଦୁଇଟି ମନ୍ଦିର ଅଛି, ଗୋଟେ ବୈଷ୍ଣବୀ ମନ୍ଦିର ଆଉ ଗୋଟେ ଏଇଟା ଯେଉଁ ମୋ ପଛରେ ଆପଣ ଦେଖିପାରୁଥିବେ, ଏଇଟା ସେଇ ଭୈରବୀ ମନ୍ଦିର। ତ ଦୁଇଟା ମନ୍ଦିର ଏଇଠୁ ଆଉ ଟିକେ ଆପଣ 200 ମିଟର ଖଣ୍ଡେ ସେ ପାହାଡ଼ରେ ଆପଣ ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭରା। ତ ସେ ଉପରକୁ ଯିବାକୁ ପଡ଼ିବ, ଲୋକମାନଙ୍କର ଯିବା ଆସିବା ଚାଲିଛି। ଏଇ ଯେଉଁ ଜାଗାଟା ଆପଣ ଦେଖିପାରୁଥିବେ, ଏଇଟା ଆପଣଙ୍କର ଯଜ୍ଞକୁଣ୍ଡ। ଏପଟ ଠାକୁର ଅଛନ୍ତି, ବସି ଦେଖିକି ଆସିବା। ଏପଟଟା କାମ ଚାଲିଛି। ଦେଖନ୍ତୁ ସନ୍ଧ୍ୟା ସମୟର ଭ୍ୟୁ ଗୋଟେ ଅଲଗା ପ୍ରକାର। ଆଉ ଯୁଆଡ଼େ ଆପଣ ଦେଖିବେ ପାହାଡ଼ିଆ ଜାଗା, ପାହାଡ଼ ହିଁ ପାହାଡ଼ ଦେଖିବେ। ସୋ ଆପଣ ଦେଖନ୍ତୁ ଇଭିନିଂ ସମୟର ନଜାରା ଭ୍ୟୁ। ଚପଲକୁ ଏଇଠି ଆପଣ ପାର୍କିଂ କରିବେ। ସୋ ଆଗକୁ ବଢ଼ିବେ। ସୋ ଗାଇଜ୍, ଫାଇନାଲି ଆମର ବୁଲାବୁଲି ଆଜିର ଏଇଠି ୱାଇଣ୍ଡ ଅପ୍ କରିବା। ତ ସନ୍ଧ୍ୟା ପଳେଇ ଆସିଲାଣି, ତ ଆମେ ଏଇଠୁ ରିଟର୍ଣ୍ଣ ଯିବା। ମୋ ପଛରେ ଆପଣ ଦେଖିପାରୁଥିବେ, ଆଉ ବହୁତ ସାରା ଲୋକଙ୍କର ଆଜି ସମାଗମ ଥିଲା ଏଇ ଜାଗାକୁ। ଯେହେତୁ ଏଇ ଜାଗାଟା ନ୍ୟୁଲି ଗୋଟେ ଲୋକଲୋଚନକୁ ଆସିଛି, ମିଡ଼ିଆ ଫିଡ଼ିଆରେ ଆପଣମାନେ ଦେଖିଥିବେ। ତ ନିଶ୍ଚିନ୍ତ ଭାବେ ପାହାଡ଼ ପର୍ବତ ଭରା ଘଞ୍ଚ ଜଙ୍ଗଲରେ ଏଇ ଜାଗାଟି ଅବସ୍ଥିତ। ମା ବୈଷ୍ଣବୀ ଦେବୀ ପୀଠ, ଏଠି ମାଆଙ୍କୁ ସ୍ଥାପନ କରାଯାଇଛି। ଆଉ ବହୁତ ସୁନ୍ଦର ଲାଗୁଛି, ନ୍ୟାଚୁରାଲ୍ ଭ୍ୟୁ ଗୋଟେ ଅଲଗା ପ୍ରକାର ଆପଣଙ୍କୁ ଫିଲ୍ ହେବ। ଆପଣ ଏଇ ଜାଗାକୁ ଯଦି ଆସୁଛନ୍ତି, ତ ନିଶ୍ଚିନ୍ତ ଭାବେ ଆପଣଙ୍କ ଫ୍ୟାମିଲି ସହିତ ଏ ଜାଗା ଭିଜିଟ୍ କରନ୍ତୁ। ଆଉ ପାର୍କିଂ ଅଛି। ଦେନ୍ ମୋ ପଛ ତଳ ଦେଖିପାରୁଥିବେ, ଏଇ ଯେଉଁ ସବୁ ପଡ଼ିଆଟା ଦେଖନ୍ତୁ, ଘାସ ଲାଗିଛି, ବହୁତ ସୁନ୍ଦର ଲାଗୁଛି। ତ ଦେଖନ୍ତୁ ସବୁ ଲୋକମାନେ, ଏଇଟା ଟିକେ ଘଞ୍ଚ ଜଙ୍ଗଲ ରହୁଛି, ସେଥିପାଇଁ ଲୋକମାନେ ଯିବାକୁ ଘରକୁ ଫେରିବାର ସମୟ ହେଲାଣି ଆଉ ସମସ୍ତେ ଫେରିଗଲେଣି। ଆଉ ଗୋଟେ ଗୋଟେ ଦୋକାନ, ଟ୍ରାଭେଲର ଗାଡ଼ି, ବହୁତ ସାରା ଲୋକଙ୍କର ସମାଗମ ଏଠି ଅଛି। ତ ଆଶା କରେ ନିଶ୍ଚିନ୍ତ ଭାବେ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଷ୍ଟେ ଟ୍ୟୁନ୍, କିପ୍ ୱାଚିଂ। ଜୟ ଜଗନ୍ନାଥ।